ଡାଇବେଟିସ୍ ହେବାର ପ୍ରମୁଖ କାରଣ କ'ଣ? ଗୋଟେ ଜେନେଟିକ୍ ବ୍ୟାକଗ୍ରାଉଣ୍ଡ ଆମର ଅଛି, ଆମର ଅଲରେଡ଼ି ଆନସେଷ୍ଟର ମାନଙ୍କର ଡାଇବେଟିସ୍ ଇନ୍ସିଡେନ୍ସ ହେଇଥିଲା। ତା ଉପରେ ଯେଉଁଟାକୁ ଫୁଏଲ୍ କରେ ସେଇଟା ହେଉଛି ଏନଭାରମେଣ୍ଟାଲ ଫ୍ୟାକ୍ଟର୍ସ ଆଉ lifestyle, poor lifestyle। Poor ଲାଇଫଷ୍ଟାଇଲ୍ରେ ଆସୁଛି ଆମର ଡାଇଟେରୀ ହ୍ୟାବିଟ୍, ଯେଉଁଟାକି କମ୍ପ୍ଲିଟଲି ଡିଫରେଣ୍ଟ ହେଇଯାଇଛି, ଆଗ ଅପେକ୍ଷା ନାହିଁ। ଏବଂ ଆମେ ଫାଷ୍ଟ ଫୁଡ଼୍ ଆଉ ବେକରୀ ପ୍ରଡ଼କ୍ଟସ୍ ଆଉ ସୁଇଟ୍ସ ବେଶୀ କନଜମ୍ପସନ୍ କରୁଛେ। ଆଉ ଗୋଟେ ହେଉଛି ଲ୍ୟାକ୍ ଅଫ୍ ଫିଜିକାଲ୍ ଆକ୍ଟିଭିଟି, ଯେଉଁଥିରେ କି ଆପଣଙ୍କ ଦୁଇଟାଙ୍କ ଦ୍ୱାରା ଆପଣଙ୍କ ଓବେସିଟି, ଯେଉଁଟାକୁ ମୋଟାପଣଟା, ଏବଂ ଆବଡୋମିନାଲ୍ ଓବେସିଟି, ଯେଉଁଥିରେ ପେଟଟା ବଢ଼ିଯିବାର। ଇଭେନ୍ ପତଳା ଜଣେ ଲୋକ ଅଛି, ଦେଖିବେ ପେଟଟା ବହୁତ ବଢ଼ିଛି। ଏଗୁଡ଼ା ସବୁ ପ୍ରମୁଖ କାରଣ ଡାଇବେଟିସ୍ ହେବାର। କାରଣ ଆବଡୋମିନାଲ୍ ଓବେସିଟି ମାନେ ସେଟାକୁ ଡାଇବେଟିସ୍ର ଇନ୍ସିଡେନ୍ସ ସେଟା ବହୁତ ହାଇ। ତାକୁ ଥିନ୍ ଫ୍ୟାଟ୍ ଇଣ୍ଡିଆନ୍ କହନ୍ତି। ଯଦି ସେ ପତଳା ଥିବ, ହାତ ମସଲ୍ ଗୁଡ଼ା ତାର ବେଶୀ ନଥିବ ମସଲ୍ ମାସ୍, କିନ୍ତୁ ପେଟଟି ବଡ଼ ଥିବ, ତେଣୁ ସେ ବି ଅନହେଲ୍ଦି ଥିବେ। ତାଙ୍କ ରୋଗ ସବୁ ଡାଇବେଟିସ୍ ଏବଂ ଡାଇବେଟିସ୍ ରିଲେଟେଡ଼୍ ଅନ୍ୟ ଡିଜିଜେସ୍ ଗୁଡ଼ା ବି ଚାନ୍ସେସ୍ ଗୁଡ଼ା ଅଧିକା। ଏଇଟା ବେସିକାଲି ହେଉଛି ଭିସେରାଲ୍ ଫ୍ୟାଟ୍, ମାନେ ଭିସେରା ଯେମିତି ଲିଭରରେ ହେଲା, ପ୍ୟାନକ୍ରିଆଜରେ ହେଲା, ସେଥିରେ ସବୁ ଫ୍ୟାଟ୍ ଗୁଡ଼ା ଜମା ହେଇଯାଉଛି, ଯେଉଁଟାକି ବଡ଼ିରେ ଗୋଟେ ଇନଫ୍ଲାମେସନ୍ ଲୋ ଗ୍ରେଡ଼୍ର କ୍ରିଏଟ୍ କରୁଛି। ଆଉ ସେ ଲୋ ଗ୍ରେଡ଼୍ ଇନଫ୍ଲାମେସନ୍ ହେଉଛି ସବସିକ୍ୱେଣ୍ଟଲି ଡିଫରେଣ୍ଟ ଷ୍ଟ୍ରେସ୍ କରୁଛି ବଡ଼ିରେ, ଇନ୍ସୁଲିନ୍ ରେଜିଷ୍ଟାନ୍ସ ଆଗେ କରୁଛି, ସବସିକ୍ୱେଣ୍ଟଲି ବିଟା ସେଲ୍ ଡିସଫଙ୍କସନ୍, ଯେଉଁଥିରେ କି ଆମ ବିଟା ସେଲ୍ ଯେଉଁଟା ପାନକ୍ରିଆଜରେ ଥାଏ, ଯେଉଁଟା ଇନ୍ସୁଲିନ୍ ତିଆରି କରେ, ସେଗୁଡ଼ା ଧୀରେ ଧୀରେ ଖରାପ ହେବାକୁ ଆରମ୍ଭ କରେ। ଆମର ଯେଉଁଟା ଅଛି ଇଣ୍ଡିଆରେ ବିଟା ସେଲ୍ ଡିସଫଙ୍କସନ୍ଟା ୟଙ୍ଗର ପିପୁଲମାନଙ୍କର ବେଶୀ ଦେଖାଯାଉଛି। ତେଣୁ ତାଙ୍କର ଯେଉଁ ଡାଇବେଟିସ୍ଟା ଟିକେ ଫାଷ୍ଟର କୋର୍ସ ଅଛି, ରାପିଡ଼ କୋର୍ସ ଅଛି ଭିସାଭିସ୍ ଆମେ ଯଦି ୟୁରୋପିଆନ୍ କାଉଣ୍ଟର ପାର୍ଟକୁ ଦେଖିବା। ତେଣୁ ଆମକୁ ଏକଦମ କେୟାରଫୁଲ୍ ରହିବାକୁ ପଡ଼ିବ ଡାଇବେଟିସ୍ ପାଇଁ, ସବୁବେଳେ ରୁଟିନଲି ଚେକ୍ କରିବାକୁ ପଡ଼ିବ। ଆଉ ମେନ୍ ହେଲା ୱେଟ୍ ଆଉ ଡାଇଟ୍ ଆଉ ଏକ୍ସରସାଇଜ୍, ଏଇ ତିନିଟାକୁ ଆମକୁ ନଜର ରଖିବାକୁ ପଡ଼ିବ। ଗୋଟିଏ ହେଲା ଆଗରୁ ଆପଣ ଦେଖିଥିବେ ମ୍ୟାଗି ଆମର ନଥିଲା। ମୁଁ କହିବି ପ୍ରଥମ ଓବିସୋଜେନିକ୍ ଡାଇଟ୍ ଯେଉଁଟା ଆସିଲା, ଆମେରିକା ଆମକୁ ଦେଲା ପଠେଇଲା, ସେଇଟା ହେଉଛି ମ୍ୟାଗି। ମ୍ୟାଗି ଆମର ନଥିଲା ଆଗରୁ। ସେକେଣ୍ଡ ଯେଉଁଟା ଦେଲା କୋକାକୋଲା। ଏଇଠୁ ଆରମ୍ଭ ହେଲା ଆମର ଜର୍ଣ୍ଣି ଯେଉଁଟାକି ଡାଇବେଟିସ୍ର। ତାପରେ ଧୀରେ ଧୀରେ ଫୁଡ଼୍ ହ୍ୟାବିଟ୍, ଆମ ପିଲାଦିନେ ମନେ ଅଛି ଆମେ ଲସି ଖାଉଥିଲେ ଦହିର, ସେଇଟା ବହୁତ ହେଲ୍ଦି ଥିଲା। ଏବେ କିନ୍ତୁ ସେସବୁ ନାହିଁ, ଏବେ ସବୁ ବିଭିନ୍ନ ପ୍ରକାର ଚେଞ୍ଜେସ୍ ଆସିଗଲାଣି। ଆପଣ ଯେକୌଣସି ଜାଗାକୁ ଭୋଜିକୁ ଯାଆନ୍ତୁ, ସେସବୁ ଡାଲିରେ ବି ବଟର୍ ପକାଇ ଦେଉଛନ୍ତି। ଆଗରୁ ଡାଲିଟା ଆପଣ କନଭେନ୍ସନାଲି ଆମ ନର୍ମାଲ୍ ରିଫାଇନ୍ ତେଲରେ ହେଉଥିଲା। ରିଫାଇନ୍ ତେଲ ଧରନ୍ତୁ ଆପଣ କଲେ, ସେଇଟା ଦେହ ପାଇଁ ଏତେ ଖରାପ ନୁହେଁ। ସୋରିଷ ତେଲ ୟୁଜ୍ କଲେ ଖରାପ ନୁହେଁ। ଏବେ କିନ୍ତୁ ସବୁ ବଟର୍ରେ ତିଆରି ହେଉଛି। ବଟର୍ଟା ହେଉଛି ବହୁତ ଅନହେଲ୍ଦି, କାରଣ ସେଥିରେ not only calorie, ବହୁତ ହାଇ ଯେଉଁ ସାଚୁରେଟେଡ଼୍ ଫ୍ୟାଟ୍ ଥାଏ ତା ଦେହରେ। ଆଉ ଗୋଟେ ହେଲା ଯେଉଁ ଆପଣଙ୍କର ପାମୋଲିନ୍ ୟୁଜ୍ର ଏକ୍ସଟେନ୍ସିଭ୍ ୟୁଜ୍ ଥିଲା। ଆମ ବେଳେ ପାମୋଲିନ୍ ତେଲ ବହୁତ କମ୍ ଆସୁଥିଲା, ସେଇଟା ଇମ୍ପୋର୍ଟ ହେବାର ପରେ ଯେତେବେଳେ ଇମ୍ପୋର୍ଟ ହେଇକି ଆରମ୍ଭ ହେଲା ପାମୋଲିନ୍ ତେଲ। ପାମୋଲିନ୍ ତେଲ ଗୋଟେ ଯେଉଁଟାକି ଆପଣଙ୍କ ଶରୀର ପ୍ରତି ଖରାପ। ଆପଣ ଯେକୌଣସି ଦୋକାନକୁ ଯାଆନ୍ତୁ, ଇଭେନ୍ ବଡ଼ ବଡ଼ ଦୋକାନକୁ ବି ଯାଆନ୍ତୁ, ମେଜରିଟି ଆପଣ ଯେଉଁ ମାନେ ସମୋସା କୁହନ୍ତୁ କି ବରା କୁହନ୍ତୁ, ଆଳୁଚପ କୁହନ୍ତୁ, ସବୁ ପାମୋଲିନ୍ ତେଲରୁ। ସେ ପାମୋଲିନ୍ ତେଲ ଯେତେବେଳେ ରିପିଟେଡ଼ଲି ବଏଲ୍ ହେବ, ଥଣ୍ଡା ହେବ, ସେଟାକୁ କୁହନ୍ତି ଟ୍ରାନ୍ସ ଫ୍ୟାଟ୍ ହେଇଯାଏ ସେଥିରେ। ତାକୁ ଯେତେବେଳେ ଆପଣ ଗୋଟେ ତେଲ ଯଦି କଡ଼େଇରେ ଗୋଟେ ଲୋକ ପାଖକୁ ଯିବେ, ଯଦି ସେ ତେଲ ଗରମ କରିନେ ଦେଖିବେ ଉପରେ ପୁରା ଘିଅ ଭଳିଆ ବସିଯାଇଥିବ ସେ ପାମୋଲିନ୍ ତେଲ। ତାପରେ ଯେତେବେଳେ ସେ ଫେର ଆଉ ଥରେ ଫ୍ରେଶ୍ କରେ, ତାକୁ ଟିକେ ଗରମ କରିଦେବ, ତା ଦେହରେ ଫେର ଛାଣିଦେଲା, ସେଇଟାକୁ ଟ୍ରାନ୍ସ ଫ୍ୟାଟ୍। ସେଇଟା ଦେହ ପାଇଁ ବହୁତ ଖରାପ। ସେଗୁଡ଼ା ସବୁ ନଥିଲା ଆମର ଆଗରୁ, ସେସବୁ ନଥିଲା ଆମର ଆଗରୁ। କୋଳଥ ଡାଲି ଖାଉଥିଲେ, ଦେଶୀ ହରଡ଼ ଡାଲି ଖାଉଥିଲେ, ପଲିସ୍ ଡାଲି ନଥିଲା। ଘରେ ଆମର ମୁଗ ଡାଲି ତିଆରି ହେଉଥିଲା ଫାଳ କରିକି ଭଜା ହେଇକରି। ଏବେ କିନ୍ତୁ ସବୁ ପଲିସ୍, ଇଭେନ୍ ଗ୍ରେନ୍ସ ଗୁଡ଼ା ବି ପଲିସ୍ଡ। ମନେ ଥିବ ଆମର ଉଷୁନା ଚାଉଳକୁ ସବୁ ସିଝା ହେଇକିରି ମାନେ ଆସୁଥିଲା, ଯେଉଁଟାକି ପୁରା ନାଲି ନାଲି ଦେଖାଯାଉଥିଲା। ଏବେ ଉଷୁନା ଚାଉଳ ବି ଅରୁଆ ଚାଉଳ ପୁରା ପଲିସ୍ ରାଇସ୍। ସେଗୁଡ଼ା ହିଁ ଆହୁରି ଖରାପ। ଅନପଲିସ୍ ରାଇସ୍, ଅନପଲିସ୍ ଗ୍ରେନ୍ସ ଯେଉଁଟାକି ଆହୁରି ଭଲ, ସେଗୁଡ଼ା ଏବେ ନାହିଁ। ଆହୁରି ରେଡ୍ ମିଟ୍ ତ ଥିଲା, ଠିକ୍ ଅଛି। ଆମର ଆଗରୁ ଲୋକମାନେ ମାଂସ ଖାଉଥିଲେ, କିନ୍ତୁ ସେମାନେ ଏତେ ଇନ୍ସିଡେନ୍ସ ଅଫ୍ ଡାଇବେଟିସ୍ ହେରିକା ସେତେବେଳେ ନଥିଲା। କିନ୍ତୁ ଏବେ ଯେଉଁ ହେଉଛି ମାଂସ କଲାକୁ ଯେଉଁ ଜିନିଷ ତା ଦେହରେ ପଡ଼ୁଛି। ଆଗରୁ ମନେ ଅଛି ଆମ ପିଲାଦିନେ ସୋରିଷ ତେଲରେ ମାଂସ ହେଉଥିଲା, ଏବେ ସୋରିଷ ତେଲରେ ମାଂସ ହେଉନି। ଯେତେ ପ୍ରକାର ଅନହେଲ୍ଦି ଜିନିଷ ପଡ଼ୁଛି। ଚିକେନ୍, ବଟର ଚିକେନ୍ ଆଗରୁ କେଉଁଠି ଥିଲା? ଚିକେନ୍ ଆମର ସୋରିଷ ତେଲରେ ହେଉଥିଲା, ଏବେ ବଟର ଚିକେନ୍ ଯେଉଁଠି ବି ନହେଲେ ଚିକେନ୍ ଯେକୌଣସି ଉପରେ ସେମାନେ ବଟର ତା ଦେହରେ ପକାଇ ଦେଉଛନ୍ତି। ସେଗୁଡ଼ା ସବୁ ଅନହେଲ୍ଦି। ଓଭରଅଲ୍ ଫୁଡ଼୍ ଯେଉଁଗୁଡ଼ା ଫାଷ୍ଟ ଫୁଡ଼୍, ବେକରୀ ପ୍ରଡ଼କ୍ଟସ୍। ଆମ ବେଳେ କୋଲ୍ଡ ଡ୍ରିଙ୍କ ନଥିଲା, ଆମ ବେଳେ ଲସି ଥିଲା, ଲସିଟା ବହୁତ ହେଲ୍ଦି ଥିଲା। କିନ୍ତୁ ଏବେ ଯେଉଁ କୋଲ୍ଡ ଡ୍ରିଙ୍କ ଆସିଗଲା, ଇଭେନ୍ ଡାଇଟ୍ କୋକ୍ ବି, ସେଟା ବି ଓବିସୋଜେନିକ୍, ସେଟା ବି ଦେହ ପାଇଁ ଭଲ ନୁହେଁ। ତେଣୁ ମଲ୍ଟିପୁଲ୍ ଫ୍ୟାକ୍ଟର୍ସ ହେଇଗଲା। ଧୀରେ ଧୀରେ ଲୋକଙ୍କ ଯୁବପିଢ଼ିଙ୍କର ତାଙ୍କର ଆଉ ଗୋଟେ ଆସିଲା ଚିପ୍ସ ଆଉ କୁରକୁରେ, ସେଟା ନଥିଲା, ସେଟା ଆମର ନଥିଲା ଆଗରୁ। ଆମର ଯେଉଁ ବି ଟିକେ କେତେବେଳେ କେମିତି ଥିଲା, ସେଟା ନଥିଲା। ଆମର ଆଳୁ ଭଜା ଖାଉଥିଲେ। କିନ୍ତୁ ଏବେ ଯେଉଁ ଚିପ୍ସ ଆସିଗଲା, ଏଗେନ୍ ପାମୋଲିନ୍ ତେଲ ଗୋଟେ ଅଛି, ଲଟ୍ ଅଫ୍ ସଲ୍ଟ ତା ଦେହରେ ରହୁଛି, ଆଉ ସଲ୍ଟଟା ହାନିକାରକ ଆମ ପାଇଁ। ହାଇ ବ୍ଲଡ଼ ପ୍ରେସର ଇନ୍ସିଡେନ୍ସ ବି ଯେଉଁଟା ନଜରକୁ ଆସିନି, କିନ୍ତୁ ତାର ବି ଇନ୍ସିଡେନ୍ସ ବହୁତ high, young people with hypertension। ତାର ଗୋଟେ ପ୍ରମୁଖ କାରଣ ହେଉଛି ଏକ୍ସେସିଭ୍ ସଲ୍ଟ ଇନଟେକ୍। ସେ ବି ଏଇସବୁ ଗୁଡ଼ାକରେ, ଫୁଡ଼୍ ଗୁଡ଼ାକରେ ଅଛି।
ଆଗରୁ ଆମ ମାନେ ଗ୍ରାଉଣ୍ଡ ଥିଲା, ଚାଲିବା ପାଇଁ ଥିଲା, ଖେଳିବା ପାଇଁ ଥିଲା। ଆମେ ମନେ ଅଛି, ସ୍କୁଲ ଆସିବ, ବସ୍ତାନି ପକେଇ ଦେଇ ଦୌଡ଼ି ଲଗାଇ ଖେଳିବା ପାଇଁ। ବର୍ଷା ଦିନ ହେଲେ ବି ଫୁଟବଲ୍ ଖେଳିବୁ, ଗଡ଼ି ପଡ଼ୁଥିବୁ, ଗୋଡ଼ ଖସି ଯାଉଥିବ, କିନ୍ତୁ ଖେଳଟା ନିଶ୍ଚୟ ଥିଲା throughout the year। Heavy ରେନ୍ରେ ବି ଯାଇ ଖେଳୁଥିଲୁ, ମୋ ମନେ ଅଛି। କିନ୍ତୁ ଏବେ ଖେଳ କାହିଁ? ପିଲାମାନେ ଆସିଲେ, ମୋବାଇଲ ଧରିକି ବସିଲେ। ତେଣୁ ତାଙ୍କର ଖେଳଟା ଟୋଟାଲି ମାନେ ତାଙ୍କର ଚାଲିଗଲା। ତେଣୁ ହାର୍ଡ଼ଲି ମୋତେ ଲାଗୁଛି 2% ପିଲା ଯଦି ଖେଳି ପାରୁଥିବେ, ବାକି 98% ଆସିଲେ ପ୍ୟାରେଣ୍ଟସ୍ଙ୍କର ଆଗେ ପାଠ ପଢ଼, ନହେଲେ ବସ୍, ନହେଲେ ମୋବାଇଲ ଧରିକି ବସିଲେ, ଗେମ୍ ଧରିକି ବସିଲେ। ସେଇଟା ବି ଆଉ ଗୋଟେ ଆସିଲା। ଆମ ବେଳେ ମୋବାଇଲ ନଥିଲା, ଗେମ୍ ନଥିଲା, ଆଉଟଡୋର୍ ଆକ୍ଟିଭିଟି ଉପରେ ଡିପେଣ୍ଡ କରୁଥିଲେ। ଏବେ ସବୁ ଇନଡୋର୍ ଆକ୍ଟିଭିଟି। ତେଣୁ ସେଇଟା ଗୋଟେ ବଡ଼ କାରଣ ହେଲା ଯେ କି ଆମର ଡାଇବେଟିସ୍ ଏବଂ ଅନ୍ୟ ଲାଇଫଷ୍ଟାଇଲ୍ ଡିଜିଜେସ୍ ଗୁଡ଼ା ହେଉଛି। ହାର୍ଟ ଆଟାକ୍ର ଇନ୍ସିଡେନ୍ସ ବହୁତ ହାଇ ୟଙ୍ଗରେ, ହାଇ ବ୍ଲଡ଼ ପ୍ରେସର ଇନ୍ସିଡେନ୍ସ ବହୁତ ହାଇ। ଆଉ ଯେଉଁଟା ଆଗକୁ ଆସିବାକୁ ଯାଉଛି, ଆଉ ଆନଦର ଡିକେଡ୍ ଅର୍ ସୋ ଯେଉଁଟା ଆସିବ, non alcoholic fatty liver diseases, liver damage, ଯେଉଁଥିରେ କି ଆମ କ୍ରୋନିକ୍ ଲିଭର ଡିଜିଜ୍ ହେଇକି ସିରୋସିସ୍ ଅଫ୍ ଲିଭର ଏବଂ ଲିଭର କ୍ୟାନ୍ସର ଇନ୍ସିଡେନ୍ସ ବହୁତ ହାଇ ଆସିବ। ଆଉ ଗୋଟେ କି ଦୁଇଟା ଡିକେଡ୍ ଦେଖିବା, କାରଣ NFLD ବର୍ତ୍ତମାନ 50% ଅଫ୍ the ଡାଇବେଟିକ୍ର, 50% ଆମର ଇଣ୍ଡିଆନ୍ ପପୁଲେସନ୍ଙ୍କର ଆସିଗଲାଣି non alcoholic fatty liver disease। ଆଉ ଡାଇବେଟିକ୍ ମାନଙ୍କର ଅଲମୋଷ୍ଟ 80 ଟୁ 100%ଙ୍କର non alcoholic fatty liver disease ଅଛି, ଯେଉଁଟାକୁ number one cause of chronic liver disease ଆଉ ସିରୋସିସ୍ ଲିଭର ହେବ in another one or two decades। ସେଟା ବି ଆମେ ଭୋଗିବା, ନିଶ୍ଚୟ ଭୋଗିବା, ଯଦି ଏବେଠୁ ଆମେ କିଛି କରେକ୍ଟିଭ୍ ମେଜର୍ସ ନେବାନି। ଡାଇବେଟିସ୍ ବିଭିନ୍ନ ଅର୍ଗାନକୁ ଆଫେକ୍ଟ କରିପାରେ। କମ୍ପ୍ଲିକେସନ୍ ଗୋଟେ ଏଣ୍ଡରେ ଦେଖିବା ଯଦି ହାର୍ଟ ଆଟାକ୍ ହେବ, ବ୍ରେନ୍ ଷ୍ଟ୍ରୋକ୍ ହେବ, ଗୋଡ଼ର ରକ୍ତ ଧମନୀ ଗୁଡ଼ା ବନ୍ଦ ହେଇଯାଉ, ତାକୁ ପେରିଫେରାଲ ଆର୍ଟେରିଆଲ ଡିଜିଜ୍ କହନ୍ତି। ତେଣୁ ଜାଣିଛନ୍ତି, ଡାଇବେଟିସ୍ ହେଉଛି ଆମର ଯେଉଁ ନନ୍ ଟ୍ରମାଟିକ୍ ଆମ୍ପୁଟେସନ୍, ମାନେ ବିନା ମାନେ ମାଡ଼ରେ କି ବିନା ଇଏରେ, ମାନେ ଆକ୍ସିଡେଣ୍ଟରେ ଗୋଡ଼ କଟିବାର ମାନେ ମେଜର କଜ୍ ହେଲା ଡାଇବେଟିସ୍। ମୋର୍ ଦେନ୍ 50% କାରଣ ହେଲା ଡାଇବେଟିସ୍ ରିଲେଟେଡ୍ ଫୁଟ୍ ଅଲସର, ଯେଉଁଟାକି ଭଲ ହେବ ନାହିଁ ସହଜରେ, କାରଣ ରକ୍ତ ଧମନୀରେ ରକ୍ତ ସଞ୍ଚାଳନ ଗୋଡ଼କୁ କମିଯାଇଥାଏ। ଆଖି ଅନ୍ଧ ହେବାର ପ୍ରମୁଖ କାରଣ ହେଲା ଡାଇବେଟିସ୍। ରେଟିନା ଡ୍ୟାମେଜ୍ ହେଇକି ସେଇଟା ପ୍ରଥମେ କିଛି ଜଣାପଡ଼ିବନି, ଅନଲେସ୍ ଆପଣ ତାକୁ ରୁଟିନଲି ଚେକ୍ କରୁଥିବେ, ଫଣ୍ଡୋସ୍କୋପି କରୁଥିବେ। ସେଥିରେ ଅର୍ଲି ଚେଞ୍ଜେସ୍ ଆସିଲା, ଆପଣ ଆଗ୍ରେସିଭଲି ସୁଗାର କଣ୍ଟ୍ରୋଲ ନ କରିବେ, ଥରେ ଆଡ଼ଭାନ୍ସ ଷ୍ଟେଜ୍ ହେଇଗଲେ ଏଗେନ୍ ଆମର ଯେଉଁ ବ୍ଲାଇଣ୍ଡନେସ୍ର ମେଜର କାରଣ ହେଲା ଡାଇବେଟିସ୍। ଆଉ ଗୋଟେ ହେଉଛି, ଆମେ ଜାଣିଥିବେ, କିଡ଼ନୀ ଖରାପ ହେଲେ ଲୋକମାନଙ୍କର ଡାୟାଲିସିସ୍ ହୁଏ। ଜାଣିଛନ୍ତି, ଡାୟାଲିସିସ୍ 50% ସାର୍ ଡାଇବେଟିକ୍। ତେଣୁ ଯଦି ଆପଣ ଡାଇବେଟିକ୍, ଯଦି ଡାୟାଲିସିସ୍ ଯଦି 100 ଜଣଙ୍କର ହେଉଛି, 50 ଜଣ ଡାଇବେଟିସ୍ ଥିବେ। ଭାବନ୍ତୁ କେତେ ଡାଇବେଟିସ୍ଙ୍କ risk of developing kidney disease ଆଉ ଡାୟାଲିସିସ୍ ହେଲା ବହୁତ ହାଇ। ମାନେ ଇଏ ତ ଖାଲି ଗୋଟେ କଲି ଇନଫେକ୍ସନ୍ ଆପଣ କହିଲେ ସହଜରେ କଣ୍ଟ୍ରୋଲ ହେବନି, ଜାଣିଥିବେ, ସେଗୁଡ଼ାକ ବି ଗୋଟେ ହେଲା। ମାନେ ମଲ୍ଟିପୁଲ୍ କମ୍ପ୍ଲିକେସନ୍ସ ଅଛି, ସେଟାକୁ ଆମେ ମାନେ ବଖାଣିଲେ କ'ଣ ହେବ? କିନ୍ତୁ ସେଥିଲାଗି ଆମେ ରହିଲେ, ଆମେ ଯଦି କେୟାରଫୁଲ୍ ପ୍ରଥମ ରହିବା, ପ୍ରଥମେ ଆମର ୱେଟ୍କୁ କଣ୍ଟ୍ରୋଲ ରଖିବା, ଏକ୍ସରସାଇଜ୍ କରିବା, ଡାଇଟ୍ ଠିକ୍ରେ ନେବା, ତାହେଲେ ପ୍ରଥମ ଆମର ୱେଟ୍କୁ ବଢ଼େଇବାନି, କାରଣ ଇଏ ସବୁ ୱେଟ୍ ସହିତ ରିଲେଟେଡ଼୍ ଅଛି। ଡାଇବେଟିସ୍ର ଗୋଟେ ମେଜରିଟି କାରଣ ଗୋଟେ ହେଉଛି ଆମର ୱେଟ୍ କି almost 90% the Indians are the diabetic or pre diabetic or obese or overweight। Obese, overweight ମାନେ ଯେଉଁମାନଙ୍କର ୱେଟ୍ ଓବେସିଟି ହେଇନି, କିନ୍ତୁ ସେମାନଙ୍କର ୱେଟ୍ ଅଧିକା ଅଛି। ତେଣୁ ସେଇ କଣ୍ଟେକ୍ସରେ ଇଭେନ୍ ଯେଉଁମାନେ ବି ଓବିଜ୍ ନାହାନ୍ତି, ତାଙ୍କର ଆବଡୋମିନାଲ୍ ଓବେସିଟି ଅଛି, ପେଟଟା ବଢ଼ିଛି, ତାଙ୍କ ୱେଟ୍ ଅଧିକା ନାହିଁ କିନ୍ତୁ ପେଟଟା ବଢ଼ିଛି। ତେଣୁ ସେଗୁଡ଼ାକୁ ଯଦି ପର୍ଯ୍ୟନ୍ତ ଆମେ କରେକ୍ଟ ନ କରିବା, କରେକ୍ଟିଭ୍ ମେଜର୍ସ ନ ନେବା, ଗଭର୍ଣ୍ଣମେଣ୍ଟକୁ ବି ଦେଖିବାକୁ ପଡ଼ିବ, ସଲ୍ଟକୁ ଉପରେ ରେଷ୍ଟ୍ରିକ୍ଟ କରିବାକୁ ପଡ଼ିବ ଯେଉଁ ଫାଷ୍ଟ ଫୁଡ଼୍ ଗୁଡ଼ାକରେ ରହୁଛି, ଆଉ ଡାଇଟ୍ ଗୁଡ଼ାକ ମାନେ ଟିକେ ରେଗୁଲେଟ୍ କରିବାକୁ ପଡ଼ିବ, ପର୍ଟିକୁଲାରଲି ଯେଉଁଟା ମଇଦା ଯେଉଁଥିରେ ପଡ଼ୁଛି, ବଟର୍ ଯେଉଁଥିରେ ପଡ଼ୁଛି। ତାକୁ ଯଦି ନ କରିବେ ତ ତାହେଲେ ଆଗକୁ ଯାଇକି ବହୁତ ଅସୁବିଧା ହେବ। ଏବେ ତ ନୁହେଁ, ଆନଦର ଡିକେଡ୍, ଆଉ 10-20 ବର୍ଷ ଦେଖନ୍ତୁ କ'ଣ ହେବ। ମୁଁ ଡାଟା ତ ଜାଣିନି, କିନ୍ତୁ ମୋତେ ଲାଗେ ଚିକେନ୍ ୟୁଜ୍ ଗୋଟେ, ପର୍ଟିକୁଲାରଲି ବ୍ରଏଲର୍ ଯେଉଁଟା ଆମେ ୟୁଜ୍ କରୁଛେ, ସେଟା ଗୋଟେ ନେଗେଟିଭ୍ ଇମ୍ପାକ୍ଟ ରହୁଛି ହେଲ୍ଥରେ। ସେମାନଙ୍କ ଆଣ୍ଟିବାୟୋଟିକ୍ସ ଗୁଡ଼ା ଦିଆହେଉଛି, ଯେଉଁଟାକି ଆମ ଡ୍ରଗ୍ ରେଜିଷ୍ଟାଣ୍ଟ ବ୍ୟାକ୍ଟେରିଆ ସ୍ପ୍ରେଡ଼୍ କରୁଛି। ଇଭେନ୍ ଆଣ୍ଟିବାୟୋଟିକ୍ସ ଗୁଡ଼ା ୟୁଜ୍ ହେଉଛି ଆମର ଏଗ୍ରିକଲଚର ଇଏରେ, ସେଗୁଡ଼ା ବି ଗୋଟେ ରହୁଛି ଆପଣଙ୍କର ଡ୍ରଗ୍ ରେଜିଷ୍ଟାଣ୍ଟ ବ୍ୟାକ୍ଟେରିଆ ସ୍ପ୍ରେଡ଼୍ କରିବାରେ ଆମ ହ୍ୟୁମାନ୍ ବିଙ୍ଗକି। ଆଉ ସେଇ ବିଷୟରେ ଯଦି ଦେଖିଲେ, ନ୍ୟାଚୁରାଲି ଯେଉଁମାନେ ଚିକେନ୍ ପାଳୁଛନ୍ତି, ଯେଉଁଟା ଦେଶୀ ଚିକେନ୍ ଆମେ କହୁଛେ, ଗାଁ ଗଣ୍ଡାକୁ ଯିବା କି ଆପଣ ଇଣ୍ଟେରିୟରକୁ ଯିବା, ଯେଉଁଠି ଦେଶୀ ଚିକେନ୍, ସେଠି ଚିକେନ୍ଟା ବହୁତ ହେଲ୍ଦି। କିନ୍ତୁ ଆମର ଯେଉଁ ବ୍ରଏଲର୍ ଯେଉଁଟା ଆମେ ଖାଉଛେ, ଆମର ଯେଉଁ 95% କି 96% କହିବି ଚିକେନ୍ ଆମେ ଯେଉଁ ୟୁଜ୍ କରୁଛେ ବ୍ରଏଲର୍, ସେଗୁଡ଼ା ଉପରେ କିଛି ନା କିଛି ତ ଅଛି, କାରଣ ସେଗୁଡ଼ାକୁ ରେଗୁଲେଟେଡ଼୍ ନୁହେଁ ପ୍ରପରଲି, ତା ଉପରେ ନାହିଁ, ତା'ର ମାନେ ଷ୍ଟାଟସ୍ କ'ଣ ଅଛି ସେଗୁଡ଼ା ଆମେ ଜାଣିନେ। ତା ଉପରେ ବି ଗଭର୍ଣ୍ଣମେଣ୍ଟ ଟିକେ ନେବା କଥା, ତାକୁ ଆନାଲାଇଜ୍ କରି ଏକ୍ସପର୍ଟ ମାନେ ଦେଖିବା କଥା, ସେଗୁଡ଼ାକୁ ଆମର ହେଲ୍ଥ ଉପରେ କିଛି ଲଙ୍ଗ୍ ଟର୍ମ ହାଜାର୍ଡ଼ କରୁଛି କି, ସେଗୁଡ଼ାକୁ ଦେଖିବା କଥା। ଚିକେନ୍ ଗୋଟେ ଅଛି, ଚିକେନ୍ ଆଜିକାଲି ବହୁତ କମନ୍ ହେଇଗଲାଣି, କିନ୍ତୁ ଚିକେନ୍ ସାଙ୍ଗ ଯେତେ ପ୍ରପରଲି ଚିକେନ୍, ଆପଣ ଚିକେନ୍ ସୁପ୍ କରି ପିଉନାହାନ୍ତି, ଆପଣ କନଭେନ୍ସନାଲ୍ ଚିକେନ୍ ତରକାରୀ କରି ଖାଉନାହାନ୍ତି ସୋରିଷ ତେଲରେ, କିନ୍ତୁ ଏବେ ସବୁ ବଟର ଚିକେନ୍, ତନ୍ଦୁରୀ ଚିକେନ୍, ସେଥିରେ ସବୁ କୋଟିଂ ଆସିଛି ସେଗୁଡ଼ାକର, ସେଗୁଡ଼ା ସବୁ ଅସୁବିଧା କରୁଛି। ଆଉ ଗୋଟେ ଯେଉଁଗୁଡ଼ା ଚିକେନ୍ ଆମର ଆସୁଛି ଟିକା, ସେଗୁଡ଼ା ସବୁ ଆସିଗଲାଣି, ଆଗରୁ ନଥିଲା ସେଗୁଡ଼ା।
ଆମେ ଚିକେନ୍ ଯେଉଁଟା ହେଉଥିଲା ଘରେ, ଆଇଦର ଆମେ ଚିକେନ୍ ସୁପ୍ କରି ଖାଉଥିଲୁ, ନହେଲେ ଆମେ ଚିକେନ୍ ତରକାରୀ ଖାଉଥିଲୁ। ଏବେ ସବୁ ଲୋକ ସେଗୁଡ଼ା ଖାଉନାହାନ୍ତି, ତେଣୁ ସେଗୁଡ଼ା ବି ନେଗେଟିଭ୍ ଇମ୍ପାକ୍ଟ ରହୁଛି ହେଲ୍ଥ ଉପରେ। ଆଉ ନିଶ୍ଚୟ ସେମାନେ ଆକ୍ଚୁଆଲି ବଟର୍ ଗୋଟେ ଟେଷ୍ଟ ବଢ଼ାଉଛି, ସେଟା ଡାଲିରେ ମୁଁ ଜାଣିନଥିଲି। ଏବେ ରିସେଣ୍ଟଲି ସବୁ ହୋଟେଲରେ ଡାଲିରେ ସେମାନେ ବଟର୍ ପକାଇ ଦେଉଛନ୍ତି। ଆମେ ଯେଉଁ ୟେଲୋ ଡାଲି ଖାଉଛେ, ଆମେ ଭାବୁଥିଲେ ସେଥିରେ କିଛି ନଥିବ, ତେଣୁ ସେଇଟା ଟେଷ୍ଟ ବଢ଼ିବା ପାଇଁ ତାକୁ କରିଦେଉଛନ୍ତି। ସେଇଟା ଉପରେ ସେମାନଙ୍କର ବି ଗୋଟେ ରହିଯାଉଛି, ହଁ, ଆମର ତାଙ୍କର ଆଶା ହେଉଛି ହଁ ଟେଷ୍ଟ ଭଲ ଲାଗୁଛି, ଆମେ ସେଇଟା ଖାଇବା। କିନ୍ତୁ ନିଶ୍ଚୟ ତା ଉପରେ ଆପଣ ଯେତେ ପାଟିକି ଭଲ ଲାଗିଲେ କ'ଣ, ଆପଣଙ୍କ ହେଲ୍ଥ ଉପରେ ସେ ଏତେ ଖରାପ କରିବ ଯେ ଲଙ୍ଗ୍ ଟର୍ମରେ, ତେଣୁ ତା ଉପରେ ବି ଧ୍ୟାନ ରଖିବା ଦରକାର। ଆଗରୁ ଆମ କନଭେନ୍ସନାଲ୍ ଘରେ ମାଆ ମାନେ ରାନ୍ଧିକି ଦେଉଥିଲେ, ସେ କି ବଢ଼ିଆ ଖାଇବା ଥିଲା। ମୁଁ କହୁଛି ସେ ଖାଇବା ତ ଏବେ ନାହିଁ। ସେ ଯେଉଁ ଖାଇବା ରହୁଥିଲା, କୋଳଥ ଡାଲି ହେଉଥିଲା, ବଡ଼ି ଚୁରା ହେଉଥିଲା, ସେସବୁ କାହିଁ? ଶାଗ ହେଉଥିଲା, ପଖାଳ କି ସେ ଯେଉଁ ନାଲି ଉଷୁନା ଭାତର ପଖାଳ, ସେ ଟେଷ୍ଟ କାହିଁ? ଆମର ସବୁ ଦେଶୀ, ମାନେ ଡାଲି ବାହାରୁ କିଣାଯାଏନି, ଦେଶୀ ହରଡ଼ ଡାଲି ଘରେ ତିଆରି ହେଉଥିବ, କୋଳଥ ଡାଲି ତିଆରି ହେଉଥିଲା। ଏବେ କାହିଁ? ମୁଗ ଡାଲି ବି ତିଆରି ହେଉଥିଲା, ଫାଳ କରିକି ସେମିତି ରାନ୍ଧୁଥିଲେ ଚୋପା ନ ଛଡ଼େଇକି, ସେସବୁ କାହିଁ? ସେଗୁଡ଼ାକୁ ଯଦି ଆମେ ନ ଫେରିବା ତାହେଲେ ତ ବହୁତ ଅସୁବିଧା ହେବ।